ତୃଣମୂଳ ସ୍ତରରେ ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଆସନ୍ତା 20 ତାରିଖ ଭିତରେ ସୁପ୍ରିମୋଙ୍କ ପାଖରେ ରିପୋର୍ଟ ଦାଖଲ ପାଇଁ ଦିଆଯାଇଛି ଡେଡ୍ଲାଇନ୍। ପୂର୍ବବର୍ଷ ଅପେକ୍ଷା ଟାର୍ଗେଟ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଲୋକଙ୍କୁ ଦଳ ସହ ଯୋଡ଼ିବା ପାଇଁ ନେତାଙ୍କୁ ଅଣ୍ଟା ଭିଡ଼ିବାକୁ ପରାମର୍ଶ ଦେଇଛନ୍ତି। ସୁସଂଗଠିତ ହୋଇ ଦଳ କେମିତି ଆଗକୁ ବଢ଼ିବ, ତାକୁ ନେଇ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ବସ୍। ପୂର୍ବପରି ଲୋକଙ୍କ ସହ ଯୋଡ଼ି ହୋଇ ସେବା କରିବାକୁ ପରାମର୍ଶ ଦେଇଛନ୍ତି। ବୈଠକରେ ପାଖାପାଖି 40ରୁ ଅଧିକ ନେତା ନବୀନ ନିବାସରେ ଉପସ୍ଥିତ ଥିଲେ।
ଅନ୍ୟାନ୍ୟ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମର କମିଟି ହେବ ଗ୍ରାଉଣ୍ଡ ଲେବୁଲରେ, ପଞ୍ଚାୟତ କମିଟି, ୱାର୍ଡ କମିଟି, ଏସବୁ ଜିନିଷ କେମିତି ଠିକ୍ ଭାବରେ ହେବ ଏବଂ ଠିକଣା ସମୟରେ ଶେଷ ହେବ, ସେ ସମ୍ପର୍କରେ ଆମର ସଭାପତି ଆମକୁ ନିର୍ଦ୍ଦେଶ ଦେଇଥିଲେ। ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଆମର ରୋଡମ୍ୟାପ୍ ଆଗରୁ ଅଛି। ଆମ ସଭାପତିଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ।
ମେମ୍ବରସିପ୍ ଡ୍ରାଇଭ୍କୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ଯଥାଶୀଘ୍ର ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ସରାଇବା ପାଇଁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ସମସ୍ତଙ୍କୁ ବିଭିନ୍ନ କିଭଳି ଭାବରେ ମେମ୍ବରସିପ୍ ଡ୍ରାଇଭ୍କୁ ତୃଣମୂଳ ସ୍ତରରେ ପହଞ୍ଚେଇ ସମସ୍ତଙ୍କୁ ମେମ୍ବରସିପ୍ରେ ସାମିଲ କରିବା ଏ କାର୍ଯ୍ୟକ୍ରମରେ, ସେ ଦିଗରେ ଆମକୁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି।
ଦଳର ସୁପ୍ରିମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଗୋଟେ ମିଟିଂ ଡାକିଥିଲେ, ଯେଉଁଥିରେ କି ସଦସ୍ୟତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆମେ ସମସ୍ତେ ଜାଣିଛୁ ଯେ ଆଜି ପବ୍ଲିକ ସେଣ୍ଟିମେଣ୍ଟ ନବୀନଙ୍କ ସାଙ୍ଗରେ ଅଛି ଏବଂ ସଦସ୍ୟତା କରିବା ପାଇଁ ଆମକୁ କିଛି କଷ୍ଟ ନାହିଁ, କିନ୍ତୁ ଦଳର ଗୋଟେ ସମୟ ସୀମା ଅଛି। ସେ ସମୟ ସୀମା ଭିତରେ ସମସ୍ତଙ୍କୁ କରିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ଯେମିତି ବିଗତ ଦିନ ଆମେ ସଦସ୍ୟତା ଗ୍ରହଣ କରୁଥିଲୁ, ସେମିତି ସଦସ୍ୟତା କାର୍ଯ୍ୟକ୍ରମ କରିବୁ ଏବଂ ପୁଣି ଥରେ ଦଳ ମାନେ ସୁସଂଗଠିତ ହୋଇ କେମିତି ଜନସାଧାରଣ ପାଇଁ କାମ କରିବେ, ସେ ମୂଳମନ୍ତ୍ର ଆଜି ମଧ୍ୟ ଆମର ନବୀନ ବାବୁ ଦେଇଛନ୍ତି ଆମ ସମସ୍ତଙ୍କୁ। ଆମେ ଆଶା କରୁଛୁ, ସେଇ ମୂଳମନ୍ତ୍ରରେ ବିଗତ ଦିନ ଭଳିଆ ସଦସ୍ୟ ସଂଗ୍ରହ କରି ପୁଣି ଓଡ଼ିଶାବାସୀଙ୍କୁ ସେବା ଯୋଗାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ନବୀନଙ୍କୁ ସବୁବେଳେ ସେହି ଆହ୍ୱାନ ଅଛି।